ଗୋଟେ ନୂତନ ବର୍ଷ ଆମ ଜୀବନରେ ପ୍ରବେଶ କରୁଛି। ଗୋଟେ ବିରାଟ ସମ୍ଭାବନା ନେଇ ଏ ବର୍ଷ ଆମ ଜୀବନରେ ପ୍ରବେଶ କରୁଛି। ଆଉ ଜୀବନରେ ମଧ୍ୟ ଯେତେବେଳେ ନୂତନ ବର୍ଷ ପ୍ରବେଶ କରୁଛି, ନୂତନ ଜ୍ଞାନ ପ୍ରବେଶ ହେବା ଦରକାର। ଆଜିର ଭିଡିଓ ସମ୍ପୂର୍ଣ୍ଣ ରୂପେ ଜୀବନ ପରିବର୍ତ୍ତନ କଲା ଭଳି ଭିଡିଓ। ଏ ଭିଡିଓରେ ଏକ ଅମୂଲ୍ୟ କାହାଣୀ କହିବି, ତା ସହିତ ତିନୋଟି ଅମୂଲ୍ୟ ଶିକ୍ଷା କହିବି। କେବଳ ଯୋଡ଼ି ହେଇ ରୁହନ୍ତୁ, ବାରମ୍ବାର କହୁଛି, କେବଳ ଯୋଡ଼ି ହେଇ ରୁହନ୍ତୁ। ଜୀବନରେ ବହୁତ କିଛି ଆପଣ ଜାଣିବେ, ସମ୍ପୂର୍ଣ୍ଣ ସଫଳତା ପ୍ରାପ୍ତ କରିବେ। ତିନୋଟି ନିୟମ, ସେ ତିନୋଟି ନିୟମ ଭିତରେ ଯଦି ଆପଣ ଜୀବନ ବାନ୍ଧି ହେଇ ରହିଲେ, ଆପଣ ଜୀବନ ସମ୍ପୂର୍ଣ୍ଣ ରୂପେ ସମସ୍ୟା ମଧ୍ୟରୁ ଆପଣ ବାହାରି ଆସିବେ। କେତେ ବି ଅସୁବିଧା ମଧ୍ୟରେ ଥାଆନ୍ତୁ, ଜୀବନରେ କୌଣସି ସମସ୍ୟାରେ ଥାଆନ୍ତୁ, କୌଣସି ଜାଗାରେ ଅଟକି ଯାଇଥାନ୍ତୁ, କୌଣସି ଜଞ୍ଜାଳ ମଧ୍ୟରେ ଥାଆନ୍ତୁ, ଏ ତିନୋଟି କାର୍ଯ୍ୟ ଆପଣଙ୍କୁ କରିବା ପାଇଁ ବାଧ୍ୟ। ଜୀବନରେ କିଛି ନିୟମ କାନୁନ ଅଛି, ଜୀବନରେ କିଛି ଡିସିପ୍ଲିନ ଅଛି। ଯୋଉ ଲୋକ ସେ ନିୟମ କାନୁନ ମଧ୍ୟରେ ବନ୍ଧା ହେଇ ରହିଛନ୍ତି, ସେମାନେ ଜୀବନରେ ବିରାଟ ଚମତ୍କାର ସୃଷ୍ଟି କରିଛନ୍ତି। ଏ ଦୁନିଆରେ କୌଣସି ଲୋକକୁ ନିୟମ କାନୁନ ଭିତରେ ବାନ୍ଧି ହେବା ପାଇଁ ଭଲ ଲାଗେନି। ସମସ୍ତଙ୍କୁ ମୁକ୍ତତା ଦରକାର, ସମସ୍ତଙ୍କୁ ଫ୍ରିଡମ ଦରକାର। କିନ୍ତୁ ଅତ୍ୟଧିକ ମୁକ୍ତତା ଜୀବନରେ କାଳ ହୁଏ, ଜୀବନରେ ବିରାଟ ବିରାଟ ସମସ୍ୟାକୁ ଆମନ୍ତ୍ରଣ କରେ। ଆଜି ଶହ ଶହ ଯୁବକ ଯୁବତୀ ମାନେ ମୋ ପାଖକୁ କାଉନସିଲିଂ ପାଇଁ ଆସୁଛନ୍ତି। କଣ ସେମାନଙ୍କ ପାଖରେ ରହିଛି? କଣ ଅସୁବିଧା ହେଲା? କଣ ଭୁଲ ହେଲା? ମୁକ୍ତତା ମିଳିଲା, ନିୟମ କାନୁନ ଭିତରେ ବାନ୍ଧି ହେଇ ରହିଲେ ନାହିଁ। ପଚାରେ, ବାବା ଶୁଣିଛ ମୋ ଭିଡିଓ? ଶୁଣିଛ? ନାଇଁ ସାର୍, ବାପା ମା ଶୁଣନ୍ତି। ବାପା ମା ଶୁଣିଲେ ତମର କଣ ହେଲା? ନାଇଁ ସାର୍, ଆମେ ମାନେ ବହୁତ ଶୁଣିଛୁ, ପିଲାକୁ ଶୁଣାଇଲୁ, ପିଲାରେ ଆଗ୍ରହ ସୃଷ୍ଟି କଲାନି। ତାର ଅର୍ଥ କଣ? ସେ ନିୟମ କାନୁନ ମଧ୍ୟରେ ବନ୍ଧା ହେବା ପାଇଁ ଚାହୁଁନି। ଜୀବନରେ ତିନୋଟି କୋଣ ଅଛି, ତ୍ରିକୋଣ। ଯୋଉ ମଣିଷ ସେ ତିନି କୋଣ ଭିତରେ ବାନ୍ଧି ହେଇ ରହିଛି, ଜୀବନରେ ବିଲକୁଲ ତାର ସମସ୍ୟା ଆସିବ ନାହିଁ। ଆଉ ଯଦି ସମସ୍ୟା ଆସିବ, ସେ ତାକୁ ସମାଧାନ କରିପାରିବ। ଜୀବନର ଖେଳ ସମ୍ପୂର୍ଣ୍ଣ ରୂପେ ଅଲଗା, ସବୁବେଳେ ମନେ ରଖିବେ। ଜୀବନର ଖେଳ ଆପଣଙ୍କର ଶିକ୍ଷା ଉପରେ ନିର୍ଭର କରେନି। ଜୀବନର ଖେଳ କାହା ଉପରେ ନିର୍ଭର କରେ? ଆପଣ ଜୀବନର ଅମୂଲ୍ୟ ଶିକ୍ଷା ଉପରେ। ଶିକ୍ଷା, ଅମୂଲ୍ୟ ଶିକ୍ଷା ସମ୍ପୂର୍ଣ୍ଣ ପରେ ଅଲଗା, ସଦା ସର୍ବଦା ମନେ ରଖିବେ। ଶିକ୍ଷା ଆମେ ଆଜୀବିକା ପାଇଁ, ପେଟ ଭରଣ କରିବା ପାଇଁ, ଉଦର ପୋଷଣ କରିବା ପାଇଁ, ଅର୍ଥ ରୋଜଗାର କରିବା ପାଇଁ ଦରକାର। କିନ୍ତୁ ଅମୂଲ୍ୟ ଶିକ୍ଷା ମୂଳ ଦୁଆ ସୃଷ୍ଟି କରିବା ପାଇଁ ଦରକାର। ଆଉ ଯାହାର ମୂଳ ଦୁଆ ମଜବୁତ ନୁହେଁ, ସେ କେତେ ବି ଶିକ୍ଷା ଗ୍ରହଣ କରୁ। ଆପଣମାନେ ଦେଖିଥିବେ, ବହୁତ ଲୋକମାନେ, ଉଚ୍ଚଶିକ୍ଷିତ ଲୋକ, ସେମାନଙ୍କ ଦ୍ୱାରା ମଧ୍ୟ ଭୁଲ କର୍ମ ହେଇଛି। କାରଣ କଣ? ମୂଳ ଦୁଆ ଷ୍ଟ୍ରଙ୍ଗ ନାହିଁ, ମୂଳ ଦୁଆ ମଜବୁତ ନାହିଁ। ପ୍ରକୃତରେ ଅମୂଲ୍ୟ ଶିକ୍ଷା ଯାହା ଜାଣିବା ଦରକାର, ସିଏ ନାହିଁ। ଅମୂଲ୍ୟ ଶିକ୍ଷାର ଅର୍ଥ କଣ? କଣ କରିବି, କଣ ନ କରିବି, କଣ ଭାବିବି, କଣ ନ ଭାବିବି, କୋଉ ସମୟରେ କୋଉ କାର୍ଯ୍ୟ କରିବା କଥା, କୋଉ ସମୟରେ କୋଉ କାର୍ଯ୍ୟ ନ କରିବା କଥା, କେମିତି ଜୀବନରେ ବଡ ବଡ ଡିସିସନ ନବା, କେତେବେଳେ ଭାଙ୍ଗି ପଡିଲା ବେଳେ କଣ କରିବା, ଏସବୁ ଜିନିଷ ତ କୋଉଠି ଆମକୁ ଶିଖାଯାଉନି। ଧୈର୍ଯ୍ୟ, ବିଶ୍ୱାସ, କର୍ମ, କର୍ମର ରହସ୍ୟ, କେମିତି ବଡମାନଙ୍କୁ ସମ୍ମାନ ଦବା, କେମିତି ଅସୁବିଧା ବେଳେ କେମିତି ଧୈର୍ଯ୍ୟ ଧରି ତାକୁ ସମାଧାନ କରିବା, ଆକୁ କିଏ ଶିଖଉଛି? ଏ ତ କୋଉ ବହିରେ ନାହିଁ, ଆକୁ ତ ଆମକୁ କେହି ଜଣାଉନାହିଁ। ଏ ହେଉଛି ଅମୂଲ୍ୟ ଶିକ୍ଷା, ଏ ହେଉଛି ଚରିତ୍ର ଗଠନ। ଚରିତ୍ର ଗଠନ ଉପରେ ପ୍ରଥମେ ପ୍ରାଧାନ୍ୟ ଦିଅନ୍ତୁ। ସେତେବେଳେ ସେଥିପାଇଁ କହୁଛି, ସଦା ସର୍ବଦା ଯୋଡ଼ି ହେଇ ରୁହନ୍ତୁ, ଚରିତ୍ର ଗଠନ କରନ୍ତୁ। ଯଦି ଆପଣଙ୍କ ଚରିତ୍ର ଗଠନ ମଜବୁତ ହେଇଛି ନା, ଆପଣ ମୂଳ ଦୁଆ ମଜବୁତ ହେଇଛି, ଆପଣ ଜୀବନରେ ବିରାଟ ବିରାଟ ସମସ୍ୟାକୁ ସମାଧାନ କରିପାରିବେ। ଆଜି ଏ ଅମୂଲ୍ୟ କାହାଣୀ ମଧ୍ୟରେ, ସୁନ୍ଦର ଭିଡିଓ ମାଧ୍ୟମରେ ତିନୋଟି ଶିକ୍ଷା କହିବି। ଜୀବନରେ ଯଦି ବିରାଟ ସଫଳତା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି ଆଉ ଜୀବନରେ ବଡ ବଡ ସମସ୍ୟା ମଧ୍ୟରୁ ବାହାରି ଆସିବା ପାଇଁ ଚାହୁଁଛନ୍ତି, ତିନୋଟି ଜିନିଷ ଆପଣ ଜୀବନରେ ଆବଶ୍ୟକ। ଆସନ୍ତୁ, ଗୋଟେ ସୁନ୍ଦର କାହାଣୀ କହୁଛି। କୌଣସି ଏକ ଅଞ୍ଚଳରେ ଜଣେ ସାଧୁ ଥିଲେ। ସାଧୁ ଜଣଙ୍କର ଗୋଟେ ଅପୂର୍ବ ଶକ୍ତି ଥିଲା। ଶକ୍ତି ଥିଲା, ସେ ଯଦି ନାଚନ୍ତି ତେବେ ବର୍ଷା ହୁଏ। ଅର୍ଥ ତାଙ୍କ ନାଚିବା ଦ୍ୱାରା। ଅମୂଲ୍ୟ କାହାଣୀ, ଜୀବନ ପରିବର୍ତ୍ତନ କଲା ଭଳି ଶିକ୍ଷା ରହିଛି, ଶେଷ ପର୍ଯ୍ୟନ୍ତ ଶୁଣିବେ। ଯେତେବେଳେ ଯୋଉ ଜାଗାରେ ମରୁଡ଼ି ଦେଖାଯାଏ, ଅନାବୃଷ୍ଟି ଦେଖାଯାଏ, ସମସ୍ତେ ଅନୁରୋଧ କରନ୍ତି ସାଧୁକୁ, ଆସନ୍ତୁ ଆପଣ ଏଠି ଟିକେ ଆମକୁ ସାହାଯ୍ୟ କରିବେ। ସାଧୁ ତାଙ୍କ ଜୀବନର ଉଦ୍ଦେଶ୍ୟ ହେଉଛି ସେବା। ସଦାସର୍ବଦା ମନେ ରଖିବେ, ଜୀବନରେ ଗୋଟେ ବିରାଟ ଅଂଶ ହବା ଦରକାର ସେବା। ଜୀବନଟା କେବଳ ଆମର ନୁହଁ। ଆପଣ ନୂଆ ବର୍ଷରେ କଣ କଲେ କଣ ନାହିଁ ମୁଁ ତ ଜାଣେନି, କିନ୍ତୁ ମୋ ଜୀବନ 20 ଦିନ ଚାଲିଗଲା କେବଳ ମନନ କରିବା ପାଇଁ 2023ରେ ମୁଁ କଣ କରିବି। ଜୀବନରେ ଗୋଟେ ବିରାଟ ଅଂଶ ହବା ଦରକାର ସେବା। ଆମ ଦ୍ୱାରା କଣ ହଉଛି ଯାହା ଦ୍ୱାରା କି ଅନ୍ୟର, ସମାଜର ମଙ୍ଗଳ ସାଧନ ହବ। ନହେଲେ ତ ଆମେ ବ୍ୟକ୍ତିଗତ ହେଇଗଲେ, ସମ୍ପୂର୍ଣ୍ଣ ବ୍ୟକ୍ତିଗତ ହେଇଗଲେ, କେବଳ ନିଜ କଥା ହିଁ ବୁଝିଲେ, ନିଜ କଥା ହିଁ ଚିନ୍ତା କଲେ। ଏ ତ ଅତି ସାଧାରଣ ବିଚାରଧାରା। ସାଧୁଙ୍କର ଉଦ୍ଦେଶ୍ୟ ଥିଲା, ମତେ ଯଦି ଗୁରୁଙ୍କ ଆଶୀର୍ବାଦରୁ, ଈଶ୍ୱରଙ୍କ ଆଶୀର୍ବାଦରୁ ଏ କଳା ମିଳିଛି, ଯଦି ଏ ଆଶୀର୍ବାଦ ମିଳିଛି, ଯୋଉ ଜାଗାରେ ଅନାବୃଷ୍ଟି ହବ, ଯୋଉ ଜାଗାରେ ବୃଷ୍ଟି କମ ହବ, ସେଠି ମୁଁ ଯାଇ ସାହାଯ୍ୟ କରିବି, ତା ଦ୍ୱାରା କି ସେ ଅଞ୍ଚଳ ବଞ୍ଚିଯିବ। ବିଭିନ୍ନ ସ୍ଥାନରେ ଯେତେବେଳେ ଅନାବୃଷ୍ଟି ହୁଏ, ସାଧୁ ଯାଆନ୍ତି, ସେଠି ନାଚନ୍ତି। ନାଚିଲା ପରେ ବର୍ଷା ହୁଏ। ବର୍ଷା ହେଲେ ଶସ୍ୟ ଶ୍ୟାମଳା ପୁନର୍ବାର ସେ ଜାଗାରେ ସୃଷ୍ଟି ହୁଏ। ଏସବୁ ଜିନିଷକୁ ଦେଖି ସେଠିକା ଅଞ୍ଚଳର କିଛି ଯୁବକମାନେ, ତାଙ୍କ ମନ ମଧ୍ୟରେ ଈର୍ଷା ଆସିଲା। କହିଲେ, ଇଏ ଗୋଟେ କଣ ବେକାର କଥା, ଫାଲତୁ କଥା। କାରଣ ଅମୂଲ୍ୟ ଶିକ୍ଷା ନାହିଁ, ଶିକ୍ଷା ଅଛି। ଶୁଣନ୍ତୁ, ସଦାସର୍ବଦା ମୁଁ କହୁଛି, ଯଦି ଜୀବନର ପ୍ରକୃତ ଚରିତ୍ର ଗଠନ ହେଇଛି, ସେ ଜୀବନର ବିରାଟ ବିରାଟ ସଫଳତାକୁ ସମ୍ଭାଳି ପାରିବ। ଯଦି ଚରିତ୍ର ଗଠନ ନ ହେଇଛି, ଅଳ୍ପ ଟିକେ ସଫଳତା ଆସିବା ମାଧ୍ୟମରେ, ଟିକେ ଶିକ୍ଷା, ଟିକେ ଅର୍ଥ, ଟିକେ ସଫଳତା ଆସିବ, ଅହଙ୍କାର ଆସିବ। ସେ ଯୁବକମାନଙ୍କୁ ପ୍ରକୃତ ଶିକ୍ଷା ଦିଆହେଇନି, ଖାଲି ଶିକ୍ଷା ପ୍ରାପ୍ତ କରିଛନ୍ତି, ଅହଙ୍କାର ଆସିଲା। ଏ ସାଧୁ ଯଦି କରିପାରୁଛି, ଆମେ କାହିଁ କରିପାରିବା? ସେମାନେ ମଧ୍ୟ କଣ କଲେ? ଏ ସାଧୁ ହଉଛି ଗୋଟେ ଭଣ୍ଡ, ଆମେ ମଧ୍ୟ ଯୋଉଠି ନାଚିବୁ ସେଠି ବର୍ଷା ହବ। କୌଣସି ଗୋଟେ ଅଞ୍ଚଳରେ ଦୀର୍ଘ ଦିନ ହେଲା ବର୍ଷା ହେଇନଥିଲେ, ହାହାକାର କରୁଛି ସେଠି। ଯୁବକ ଯାଇ କହିଲେ ଯେ ଆମେ ନାଚିବୁ, ଆମ ନାଚିବା ଦ୍ୱାରା ମଧ୍ୟ ବର୍ଷା ହେବ। ସେ କିଛି ଜାଣେନି, ସେ ସାଧୁ ଭଣ୍ଡ, ସେ ଯଦି କରିପାରୁଛି ଆମେ ବି କରିପାରିବୁ। ଲୋକମାନେ ମଧ୍ୟ ଏ ଯୁବକ ମାନଙ୍କର ଉତ୍ତେଜିତ କଥାରେ ସମସ୍ତେ ଭାସିଗଲେ। କହିଲେ ଠିକ ଅଛି। ଯୁବକମାନେ ନାଚିଲେ। ଗୋଟେ ଦିନ ଚାଲିଗଲା, କିଛି ହେଲାନି। 2 ଦିନ ଚାଲିଗଲା, କିଛି ହେଲାନି। 3 ଦିନ ଚାଲିଗଲା, କିଛି ହେଲାନି। ତାପରେ ସମ୍ପୂର୍ଣ୍ଣ ରୂପେ ଥକିଗଲେ। ପୁନର୍ବାର ଯୋଉ ଅବସ୍ଥା ସେଇ ଅବସ୍ଥା। କହିଲେ ନାଇଁ, ନାଚିଲେ ବର୍ଷା, ଆମେ ତ 3 ଦିନ କାଳ ନାଚିଲୁଣି। ସବୁ ଲୋକମାନେ ଜାଣିଗଲେ ଯୁବକମାନେ ଭଣ୍ଡ ବୋଲି। ପୁନର୍ବାର ଯାଇ ପହଞ୍ଚିଲେ ସେ ସାଧୁଙ୍କ ପାଖରେ। ସାଧୁଙ୍କୁ ପ୍ରଣାମ କଲେ, କ୍ଷମା ମାଗିଲେ। ସାଧୁ କହିଲେ, ଆରେ ବାବା, ତୁମମାନଙ୍କୁ ତ ଯୁବକମାନେ କହିଥିଲେ ବର୍ଷା କରେଇଦେବେ, କଣ ଅସୁବିଧା ହେଲା? ଅମୂଲ୍ୟ କାହାଣୀ ଶୁଣିବେ, ପଦ ପଦ ଶୁଣିବେ, ପ୍ରତ୍ୟେକ ଶବ୍ଦକୁ ଶୁଣିବେ। କଣ ହେଲା ଅସୁବିଧା? ନାଇଁ ଆଜ୍ଞା, ହେଲାନି ବର୍ଷା। ଏ ଜାଗାରେ ମଧ୍ୟ ଗୋଟେ ଅମୂଲ୍ୟ ଶିକ୍ଷା ଅଛି, ଆଗକୁ କହିବି। ଯୁବକମାନେ କହିଲେ ଠିକ ଅଛି, ଆମେମାନେ ମଧ୍ୟ କ୍ଷମା ମାଗି ନେଉଛୁ, କାରଣ ଆମ ଦ୍ୱାରା ତ ବର୍ଷା ହେଲା ନାହିଁ। ଯଦି ସାଧୁ ଆସି ବର୍ଷା କରେଇ ଦେଇପାରନ୍ତି, ଅଞ୍ଚଳଟା ବଞ୍ଚି। ସାଧୁ ଆସିଲେ, ନାଚିବା ଆରମ୍ଭ କଲେ। ଗ୍ରାମବାସୀ ହଜାର ହଜାର ଶହ ଶହ ଗ୍ରାମବାସୀ ମାନେ ରୁଣ୍ଡ ହେଇ ରହିଥାନ୍ତି। ନାଚ ଚାଲିଲା। ଗୋଟେ ଦିନ ଚାଲିଗଲା, ବର୍ଷା ହେଲାନି। 2 ଦିନ ଚାଲିଗଲା, ବର୍ଷା ହେଲାନି। ଏ ଯୁବକମାନେ କହୁଥାନ୍ତି, ଦେଖ, ଏମାନେ ବି ମଧ୍ୟ ଭଣ୍ଡ, କାରଣ ଆମେ ମଧ୍ୟ 3 ଦିନ 2 ଦିନ ନାଚିଲୁ, ବର୍ଷା ହେଲାନି। ଏ ମଧ୍ୟ 2 ଦିନ ହେଲା ନାଚୁଛନ୍ତି, ବର୍ଷା ହଉନି। 3 ଦିନ ନାଚିଲେ, ବର୍ଷା ହେଲାନି। ସମସ୍ତେ ଚାଲିଗଲେ, କାରଣ ଜାଣିଗଲେ ପ୍ରକୃତରେ ଏମାନଙ୍କ କାହାରି ଶକ୍ତି ନାହିଁ, ନା ଏ ଯୁବକ ମାନଙ୍କର ଅଛି, ନା ଏ ସାଧୁଙ୍କର ଅଛି। ସମସ୍ତେ ଚାଲିଗଲେ ସ୍ଥାନ ଛାଡ଼ି। କିନ୍ତୁ ଗୋଟେ ଘଟଣା ଚାଲିଲା। ଘଟଣାଟି କଣ? ସମସ୍ତେ ଘରେ ଚାଲିଗଲେ, ସାଧୁ ଅନବରତ ସେଇ ଫାଙ୍କା ସ୍ଥାନରେ, ସେ ପଡ଼ିଆରେ ନାଚୁଥାନ୍ତି। 3 ଦିନ ଚାଲିଗଲା, 4 ଦିନ ଚାଲିଗଲା, ପଞ୍ଚମ ଦିନକୁ ଗର୍ଜନ କଲା କିଏ ନା ଆକାଶ। ଅଦୃଶ୍ୟ ବାଦଲ ଆସି ପହଞ୍ଚିଲା। ଆକାଶ ଫାଟିଲା ଭଳି ବର୍ଷା, ସବୁଆଡେ ଜଳମଗ୍ନ, ସବୁଆଡେ ଯୋଉ ଜାଗା ଶୁଖିଲା ଥିଲା ସବୁଆଡେ ପାଣି। ଲୋକମାନେ ସେତେବେଳେ ମନେ ପକେଇଲେ, ଆରେ ବର୍ଷା କେମିତି ହେଲା? ସାଧୁ ତ ନାଚୁଥିଲେ, ବର୍ଷା ହଉନଥିଲା। ସେମାନେ କଣ କଲେ? ହସ ଖୁସିରେ ବାହାରିଲେ, ପଦାରେ ବୁଲିଲେ। ମରିଯାଇଥିବା ଗଛ ଗୁଡାକ ସବୁ କଅଁଳି ଯାଇଛନ୍ତି, ବିଲ ବାଡ଼ିରେ ସବୁ ପାଣି ଠିଆ ହେଇଯାଇଛି। ଯାଇ ପହଞ୍ଚିଲେ ପଡ଼ିଆ ପାଖରେ, ଗୋଟେ ଆଶ୍ଚର୍ଯ୍ୟ ଦୃଶ୍ୟ ଦେଖିଲେ। ବର୍ଷାରେ ସାଧୁ ନାଚୁଛନ୍ତି, ଏବେ ବି ନାଚୁଛନ୍ତି। ସମସ୍ତେ ଗଲେ, ନମସ୍କାର କଲେ, ଫୁଲ ମାଗିଲେ, କ୍ଷମା ପ୍ରାର୍ଥନା। ସାଧୁଙ୍କୁ ପ୍ରଣାମ କରି କ୍ଷମା ପ୍ରାର୍ଥନା କଲେ, ହେ ସାଧୁବର, ହେ ଗୁରୁବର, ଏବେ ଅଟକି ଯାଅ। ସାଧୁ ତହିପରେ ଅଟକି ଗଲେ। ବର୍ଷା ତାପରେ ଥମିଗଲା, ସମସ୍ତେ ବଞ୍ଚିଗଲେ। ସେ ଅଞ୍ଚଳ ଶସ୍ୟ ଶ୍ୟାମଳା ହେଲା। ଏଇ ଅମୂଲ୍ୟ କାହାଣୀ ଆପଣ ଯଦି ୟାକୁ ଭଲ ଭାବରେ ବୁଝିବେ, ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହବ। ଯେତେବେଳେ ହାରି ଯାଇଥିବେ, ଯେତେବେଳେ ଥକି ଯାଇଥିବେ, ଯେତେବେଳେ ସମସ୍ୟା ମଧ୍ୟରେ ଥିବେ, ଏ କାହାଣୀଟିକୁ କେବଳ ମନେ ପକେଇବେ। ଆ ଦେହରେ ତିନୋଟି ଅମୂଲ୍ୟ ଶିକ୍ଷା ରହିଛି। ଜୀବନର ତ୍ରିକୋଣ ଭିତରେ ଲୁଚି ରହିଛି। ଜୀବନର ତ୍ରିକୋଣ, ଯୋଉ ବ୍ୟକ୍ତି ଏ ତ୍ରିକୋଣ ମଧ୍ୟରେ ରହିଛନ୍ତି, ତାଙ୍କ ଜୀବନ ଅପୂର୍ବ ପରିବର୍ତ୍ତନ ହବ, ବିରାଟ ସଫଳ। ଯୁବକ ତିନି ଜଣ ନାଚିଥିଲେ 3 ଦିନ, ବର୍ଷା ହେଲାନି। ସାଧୁ ମଧ୍ୟ ନାଚିଲେ 3 ଦିନ, ବର୍ଷା ହେଲାନି। ଯଦି 3 ଦିନ ବର୍ଷା ନହେଲା, ସାଧୁ ପୁନର୍ବାର କାହିଁ ନାଚିଲେ?
ସେ ତ ଜାଣନ୍ତି ମୁଁ ନାଚିଲେ ବର୍ଷା ହେବେ। 3 ଦିନ କାଳ କାହିଁ ବର୍ଷା ହେଲା? କ'ଣ ଅସୁବିଧା ରହିଲା? ଯଦି 3 ଦିନ କାଳ ବର୍ଷା ନହେଲା ପରେ ସବୁ ଲୋକ ଚାଲିଗଲେ, ପୁନର୍ବାର ସାଧୁ କାହିଁ ନାଚିଲେ? ଏଠି ମଧ୍ୟ ଏ ପ୍ରଶ୍ନ ଆସୁଛି, ଜାଣିବା ଦରକାର ନା। ଆମେ ଗୋଟେ କାର୍ଯ୍ୟ କରୁଛନ୍ତି, ଆମେ ଜାଣିଛନ୍ତି ଏତିକି ଦିନ ପରେ ଫଳ ହବ, ହେଲାନି, ତାପରେ ଛାଡ଼ିଦେଇ ଲୋକ ଚାଲିଲା ଯାଉଛନ୍ତି ନା, ଆମ ଉପରେ ତ ସମସ୍ତଙ୍କର ବର୍ଷା ଚାଲିଗଲାଣି। ସାଧୁ ଗଲାବେଳେ ତିନୋଟି ଜିନିଷ କହିଦେଇ ଯାଇଥିଲେ। ସାଧୁ ଯେତେବେଳେ ସମସ୍ତେ ପ୍ରଶ୍ନ କଲେ, ଆଜ୍ଞା, ସମସ୍ତେ ନାଚିଲେ, ବର୍ଷା ହେଲାନି, ଆପଣ 3 ଦିନ ନାଚିଲେ, ବର୍ଷା ହେଲାନି, ତାପରେ ଆପଣ କାହିଁ ନାଚିଲେ? କେମିତି ଏ ଚମତ୍କାର ସୃଷ୍ଟି କଲେ? ସାଧୁ କହିଲେ, ଜୀବନର ଶିକ୍ଷା କିଛି ଭିନ୍ନ ଥାଏ, ଜୀବନର କିଛି ନିୟମ କାନୁନ ଥାଏ, ଜୀବନର କିଛି ନୀତି ନିୟମ ଥାଏ, ଆଉ ସେ ନୀତି ନିୟମରେ ବନ୍ଧା ହବା ସମସ୍ତଙ୍କୁ କଷ୍ଟସାଧ୍ୟ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଜଣେ ପିତା, ଆପଣଙ୍କୁ ନୀତି ନିୟମ ଭିତରେ ରହିବାକୁ ପଡ଼ିବ। ଆପଣ ଖରାପ ଜିନିଷ ଯଦି ଦେଖୁଛନ୍ତି, ଆପଣ ଜାଣିଛନ୍ତି ଆପଣ ପିଲା ନିଶ୍ଚିତ ଖରାପ ହେବ, ଆପଣ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ। ଆପଣଙ୍କ ଇଚ୍ଛା ଥାଉ ନଥାଉ, ଭଲ ଜିନିଷ ଦେଖିବେ, ଭଲ ଜିନିଷ ଶୁଣିବେ, ପିଲା ପାଇଁ କରିବେ, ନିଜକୁ ପଛରେ ରଖିବେ। ଜଣେ ଷ୍ଟୁଡେଣ୍ଟ, ଜଣେ ଛାତ୍ର, ତାକୁ ମଧ୍ୟ କମ୍ପ୍ରମାଇଜ କରିବାକୁ ପଡ଼ିବ, କିଛି ଜିନିଷ ଛାଡ଼ିବାକୁ ପଡ଼ିବ। ଯୋଉ ଜିନିଷ ଆପଣଙ୍କୁ ଭଲ ଲାଗୁଛି, ସେଇ ହେଉଛି ଆପଣଙ୍କର କାଳ। ଯୋଉ ଜିନିଷ ଭୋଗ, ସେଇ ଜିନିଷ ରୋଗ। ଭୋଗରୁ ରୋଗ। ଯାହା ଭଲ ଲାଗୁଛି ସେ ହିଁ କାଳ। ଗୋଟେ ଷ୍ଟୁଡେଣ୍ଟ, ଗୋଟେ ଛାତ୍ର ଯଦି ଭଲ ସଫଳ ହେବା ପାଇଁ ଯାଉଛନ୍ତି, ତାକୁ ବହୁତ ଜିନିଷ କମ୍ପ୍ରମାଇଜ କରିବାକୁ ପଡ଼ିବ। ତାକୁ ନିଦକୁ କମ୍ପ୍ରମାଇଜ କରିବାକୁ ପଡ଼ିବ, ତାକୁ ଖରାପ ସାଙ୍ଗ ଠାରୁ ଦୂରେଇ ରହିବାକୁ ପଡ଼ିବ, ଡିଷ୍ଟ୍ରାକ୍ସନରୁ ଦୂରେଇ ରହିବାକୁ ପଡ଼ିବ, ଆକର୍ଷଣରୁ ଦୂରେଇ ରହିବାକୁ ପଡ଼ିବ, ନଶା ଠାରୁ ଦୂରେଇ ରହିବାକୁ ପଡ଼ିବ, କଠିନ ପରିଶ୍ରମ କରିବାକୁ ପଡ଼ିବ। ଏ ଜିନିଷ ଭଲ ଲାଗେ? ତାକୁ ଭଲ ଜିନିଷ ଶୁଣିବାକୁ ପଡ଼ିବ, ଅମୂଲ୍ୟ ବାର୍ତ୍ତା ଜାଣିବାକୁ ପଡ଼ିବ, ସବୁବେଳେ ଲୋକ ଉଚ୍ଚତମ ବ୍ୟକ୍ତିଙ୍କୁ ଅନୁସରଣ କରିବାକୁ ପଡ଼ିବ। ଏ ଜିନିଷ ହେଉଛି ଡିସିପ୍ଲିନ। ଇଏ ତ ଫ୍ରିଡମ ଦବନି, ଇଏ ତ ମୁକ୍ତତା ଦବନି, ଆ ଭିତରେ ରହିବା ପାଇଁ ତ କଷ୍ଟ। ଯୋଉମାନେ ନ ରହିଛନ୍ତି, ସେଇମାନେ ଆଜି ଏତେ ଇତସ୍ତତ ଜୀବନ କାଟୁଛନ୍ତି। ତେଣୁ ସାଧୁ ତିନୋଟି ଜିନିଷ କହିଦେଇଗଲେ। ସାଧୁ କହିଦେଇଗଲେ, 3 ଦିନ ନାଚିଲା ପରେ ବର୍ଷା ହେଲା, କିନ୍ତୁ ମୁଁ ଜାଣିଛି ମୁଁ ନାଚିବି ମାନେ ବର୍ଷା ହେବ, କେତେ ଦିନ ବି ହଉ। ଆପଣମାନେ 3 ଦିନ ପରେ ପଳେଇଗଲେ, ମୁଁ ଚତୁର୍ଥ ଦିନ ନାଚିଛି, ପଞ୍ଚମ ଦିନ ନାଚିଛି, ବର୍ଷା ହେଲା ପରେ ନାଚିଛି, ଷଷ୍ଠ ଦିନ, ସପ୍ତମ ଦିନ ଯାଏ ନାଚିଛି, କାରଣ ମୁଁ ଜାଣେ ମୁଁ ନାଚିଲି ମାନେ ବର୍ଷା ହବ। ବିଶ୍ୱାସ ଜୀବନର ସର୍ବଶ୍ରେଷ୍ଠ ଶକ୍ତି ବିଶ୍ୱାସ। ଥରେ ପଚାରନ୍ତୁ, ବିଶ୍ୱାସ ଅଛି କି? ଜୀବନରେ ସଫଳତା ହେବା ପାଇଁ, ଜୀବନରେ ଅସଫଳତା ଯୋଉ ଜାଗାରେ ଅଛନ୍ତି ସେଠୁ ବାହାରି ଆସିବା ପାଇଁ ବିଶ୍ୱାସ ଅଛି କି? ଯଦି ବିଶ୍ୱାସ ଅଛି, ସବୁ ଜିନିଷ ସମ୍ଭବ। ନିଜ ଉପରେ ବିଶ୍ୱାସ, ଈଶ୍ୱରଙ୍କ ଉପରେ ବିଶ୍ୱାସ, ଗୁରୁବାଣୀ ଉପରେ ବିଶ୍ୱାସ। ଯଦି ବିଶ୍ୱାସ ଅଛି, ସମସ୍ତ ଚମତ୍କାରିତା ଆପଣ ଦେଖିବେ। ଯଦି ବିଶ୍ୱାସ ନାହିଁ, ଆପଣ ଜୀବନରେ ସଫଳତା ଆସିପାରେ, ନ ଆସିପାରେ, ପ୍ରଶ୍ନବାଚୀ। ବିଶ୍ୱାସ ହେବା ବହୁତ ଜରୁରୀ, ସବୁବେଳେ ମନେ ରଖିବେ। ମୋ ପାଖକୁ କାଉନସିଲିଂ ପାଇଁ ଅଛନ୍ତି ଉଚ୍ଚଶିକ୍ଷିତ ଲୋକ, ସେମାନେ ଜାଣିଛନ୍ତି ମୁଁ ହଜାର ହଜାର କାଉନସିଲିଂ କରୁଛି, 99% ଲୋକ ଠିକ ହଉଛନ୍ତି। ତାପରେ ବି ସେମାନେ ପ୍ରଶ୍ନ, ସାର୍ ଦୟା କରନ୍ତୁ, ହାତ ଯୋଡ଼ି ପିଲା ଠିକ କରିଦିଅ, ପିଲା ଭଲ ହବ ତ? ମୁଁ କହିଲି, ଆରେ ଆପଣମାନଙ୍କର ତ ନିଜର ବିଶ୍ୱାସ ନାହିଁ। ଯଦି ଆପଣଙ୍କର ବିଶ୍ୱାସ ନାହିଁ, ମୋ ବିଶ୍ୱାସରେ କ'ଣ ଅଛି? ମୁଁ ତ କହୁଛି ଆପଣ ପିଲା ଠିକ ହେଇଯିବ। ପ୍ରଥମେ ଯଦି ଆପଣ ଆପଣଙ୍କ ପିଲାକୁ ଠିକ କରିବା ପାଇଁ ଚାହୁଁଛନ୍ତି, ନିଜ ଉପରେ ବିଶ୍ୱାସ ରଖନ୍ତୁ, ସାରଙ୍କ ପାଖକୁ ଆସନ୍ତୁ, ଏ ପିଲା ଠିକ ହେଇଯିବ। ବିଶ୍ୱାସ ଚମତ୍କାରିତା ସୃଷ୍ଟି କରେ। କୌଣସି ବି କ୍ଷେତ୍ରରେ ହଉ, କେତେ ବି ସମସ୍ୟା ମଧ୍ୟରେ ଥାଆନ୍ତୁ, ଆପଣଙ୍କୁ ସଦା ସର୍ବଦା ପ୍ରଥମ ତ୍ରିକୋଣ ମଧ୍ୟରେ ରହିବାକୁ ପଡ଼ିବ ବିଶ୍ୱାସ। ମୁଁ ଅମୂଲ୍ୟ ବାଣୀ ଶୁଣୁଛି, ଅମୂଲ୍ୟ ବାଣୀ କାର୍ଯ୍ୟରେ ଲଗାଉଛି, ମୁଁ ସତ୍କର୍ମ କରୁଛି, ସତ୍ ଚିନ୍ତନ କରୁଛି, ସତ୍ ବାର୍ତ୍ତା ଶୁଣୁଛି, ଜୀବନରେ ସଫଳତା ଆସିବା ସୁନିଶ୍ଚିତ, ଆଜି ନୁହେଁ କାଲି। ପ୍ରଥମ ଅମୂଲ୍ୟ ଶିକ୍ଷା। ସାଧୁ ଜାଣନ୍ତି ମୁଁ ନାଚିଲେ ବର୍ଷା ହବ, କିନ୍ତୁ 3 ଦିନ ବର୍ଷା ହେଲା ନାହିଁ, କିନ୍ତୁ ସାଧୁ ଛାଡ଼ିଦେଲେ ନାହିଁ। କଣ କଲେ? ତାପରେ ନାଚିଛନ୍ତି 7 ଦିନ। ଦ୍ୱିତୀୟ ଅମୂଲ୍ୟ ଶିକ୍ଷା ଆସିଲା। ଦ୍ୱିତୀୟ ଅମୂଲ୍ୟ ଶିକ୍ଷା କଣ? ନିରନ୍ତରତା। ଆମ ଜୀବନରେ ଅସଫଳତାର ସବୁଠାରୁ ବଡ଼ କାରଣ ହେଉଛି ନିରନ୍ତରତାର ଅଭାବ। କିଛି ଦିନ କାର୍ଯ୍ୟ କଲେ, ସଫଳ ହେଲେ ନାହିଁ, ଫଳ ପ୍ରାପ୍ତ ହେଲା ନାହିଁ, ଛାଡ଼ିଦେଲେ। ସଫଳତା ସେମିତି ମିଳେନି। ଲାଇଫ, ଜୀବନ ସଦା ସର୍ବଦା ଟେଷ୍ଟିଂ ନିଏ। ସେ ନବ, ଠୋକର ଦବ, ଆପଣଙ୍କୁ ଟେଷ୍ଟ କରିବ। ସାଧୁ ଏତେ ବର୍ଷ ହେଲା ନାଚିଥିଲେ, ପ୍ରତ୍ୟେକ ଦିନେ 2 ଦିନ ମଧ୍ୟରେ ବର୍ଷା ହୁଏ, କିନ୍ତୁ 3 ଦିନ 4 ଦିନ ଯାଏ ବର୍ଷା ହେଲାନି। ଅର୍ଥ ସାଧୁଙ୍କର ଟେଷ୍ଟିଂ ନିଆଗଲା। ଈଶ୍ୱର ଆପଣଙ୍କର ଟେଷ୍ଟ ନେବେ। ସଫଳତା ସେମିତି ପ୍ରାପ୍ତ କରାଯାଏନି। ସଫଳତା ଏମିତି କାହାକୁ ପ୍ରାପ୍ତ ହୁଏନି। ସେଇ ଲୋକକୁ ପ୍ରାପ୍ତ ହୁଏ ଯାହାର ଯୋଗ୍ୟତା ଅଛି, ଯିଏ ସେଥିପାଇଁ ସକ୍ଷମ, ଯାହାର ପାତ୍ରତା ଅଛି। ଆଉ ସଦାବେଳେ ମନେ ରଖନ୍ତୁ, ସଫଳ ହୁଅନ୍ତୁ ଅସଫଳ ହୁଅନ୍ତୁ, ଆପଣଙ୍କୁ ଈଶ୍ୱର ଟେଷ୍ଟିଂ ନେବେ, ପରୀକ୍ଷା ନେବେ। ସେ ପରୀକ୍ଷାରେ କିଏ ସଫଳ ହବ? ପ୍ରଥମ ଶକ୍ତି ଯାହା ପାଖରେ ଥିବ କଣ?
ନା ବିଶ୍ୱାସ, ଦ୍ୱିତୀୟ ଶକ୍ତି ନିରନ୍ତରତା। ମୁଁ ସତ୍ କର୍ମ କରୁଛି, ସତ୍ ମାର୍ଗରେ ଅଛି, ଫଳ ଆସିବା ସୁନିଶ୍ଚିତ। ନିରନ୍ତରତାର ସହିତ, ଫଳ ଉପରେ ନୁହଁ। ମୁଁ ଆଗରୁ ମଧ୍ୟ କହିଛି, କର୍ମରେ ହଜି ଯାଆନ୍ତୁ, ଫଳ ନୁହଁ। ଯୋଉ ବ୍ୟକ୍ତି କର୍ମ ମଧ୍ୟରେ ହଜି ଯାଇଛି, ସେ ଫଳ ନୁହେଁ, ସେ ମହାଫଳ ପ୍ରାପ୍ତ କରିଛି। ଗୀତାର ଅମୂଲ୍ୟବାଣୀ ଆପଣଙ୍କୁ ପୂର୍ବରୁ ମଧ୍ୟ କହିସାରିଛି। କର୍ମ କରନ୍ତୁ, ଫଳ ଉପରେ ଆଶା ରଖନ୍ତୁ ନାହିଁ, ଫଳ ନୁହଁ। କାରଣ ଯଦି ଆପଣ ସୁକର୍ମ ନିରନ୍ତରତାର ସହିତ କରୁଛନ୍ତି, ଫଳ ନୁହଁ, ମହାଫଳ ପ୍ରାପ୍ତ ହୁଏ। ଏ କାହାଣୀରୁ ଦ୍ୱିତୀୟ ଅମୂଲ୍ୟ ଶିକ୍ଷାଟି ଆପଣ ଜାଣିବେ। ତୃତୀୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତାହା ହେଉଛି କର୍ମ। ସବୁ ଜିନିଷ ଜାଣିଲେ, କିନ୍ତୁ କର୍ମରେ ପ୍ରତିଫଳିତ ହେଲା ନାହିଁ। ଜାଣିଛନ୍ତି ଏସବୁ ଜିନିଷ ହୁଏ, କିନ୍ତୁ ଜୀବନରେ ଉପଯୋଗ ହେଲାନି। ସବୁବେଳେ ମନେ ରଖିବେ, କର୍ମ ବିନା ଜ୍ଞାନ ହେଉଛି ମନୋରଞ୍ଜନ। କର୍ମ ବିନା ଜ୍ଞାନ ମନୋରଞ୍ଜନ। ଆପଣମାନେ ଦେଖିଥିବେ, ବହୁତ ଜ୍ଞାନୀ ଲୋକ, ବହୁତ ଜଣାଶୁଣା ଲୋକଙ୍କ ଦ୍ୱାରା ବହୁତ ବଡ଼ ବଡ଼ ଭୁଲ ମଧ୍ୟ ହେଇଛି। କାରଣ କ'ଣ? ଜ୍ଞାନ ଜାଣିଲେ, ବହିରେ ଲେଖା ହେଇଥିଲା, ପଢିଲେ, ମୁଣ୍ଡରେ ରଖିଲେ, ଅନ୍ୟକୁ କହିଲେ। କର୍ମରେ ପ୍ରତିଫଳିତ ହେଇଛି କି? ନିଜେ ଅନୁଭବ କରିଛନ୍ତି କି? ନିଜେ କଷ୍ଟ ଭୋଗିଛନ୍ତି କି? ତାର ସମାଧାନ ନିଜେ କରିଛନ୍ତି କି? ଅନୁଭବ ହେଉଛି ସର୍ବଶ୍ରେଷ୍ଠ ଜ୍ଞାନ। ଈଶ୍ୱର ପ୍ରାପ୍ତି ହେଉଛି ଅନୁଭବ। ସ୍ୱୟଂକୁ ଜାଣିବା ହେଉଛି ଅନୁଭବ। ପ୍ରକୃତ ଆଧ୍ୟାତ୍ମିକତା ହେଉଛି ଅନୁଭବ, ଆଉ କିଛି ନୁହେଁ। ଅନୁଭବ। ମୁଁ କିଏ, ଏ ତ ଅନୁଭବ। ମୁଁ ଶରୀରଠାରୁ ସମ୍ପୂର୍ଣ୍ଣ ଭିନ୍ନ, ଏ ତ ଅନୁଭବ। ଆତ୍ମଶକ୍ତିକୁ ଅନୁଭବ କରିବା, ସେ ତ ହେଉଛି ଅନୁଭବ ନା। ଆମେ କ'ଣ ଅନୁଭବ କରିଛନ୍ତି, ଆମେ କ'ଣ କାର୍ଯ୍ୟରେ ପ୍ରତିଫଳିତ କରିଛନ୍ତି? କୌଣସି ବି ଜିନିଷ ଆପଣ ଦୁନିଆରେ ସଦା ସର୍ବଦା ମନେ ରଖିବେ, ଶବ୍ଦରେ ନୁହେଁ, କର୍ମରେ ହିଁ ପରିବର୍ତ୍ତନ ହୁଏ। କର୍ମ ଯଦି ନ କଲେ ସବୁ ଅସମ୍ପୂର୍ଣ୍ଣ। ବିଶ୍ୱାସ ଅଛି, ନିରନ୍ତରତାରେ କରିବି କରିବି, କର୍ମ ହିଁ ହେଲାନି। ଆପଣ ଏ ତିନୋଟି ମଧ୍ୟରେ ଯଦି ଗୋଟିଏ ବି ଜିନିଷ ଛାଡ଼ିଦେଲେ, ଜୀବନ ଅସମ୍ପୂର୍ଣ୍ଣ। ସାଧୁ ଜଣକ ଜାଣିଥିଲେ, ମୁଁ ନାଚିଲେ ବର୍ଷା ହବ। ଯଦି ନ ନାଚିବେ କି ବର୍ଷା ହବ? ନାଚିବାକୁ ତ ପଡ଼ିବ ନା। ନିରନ୍ତରତାର ସହିତ ହଉ ନ ହଉ, ବିଶ୍ୱାସ ଅଛି, ନାଚିବି, କର୍ମ କରିବି ତ ଫଳ ପ୍ରାପ୍ତ ହବ। ବିଶ୍ୱାସ ରଖିଲେ, ନିରନ୍ତରତା ସହିତ କାର୍ଯ୍ୟ କଲେ, ଦୃଷ୍ଟାନ୍ତ ମିଳିଲା, ସଫଳତା ପ୍ରାପ୍ତ ହେଲା। ଜୀବନରେ ଏ ନୂତନ ବର୍ଷରେ ଏ ତ୍ରିକୋଣ ମଧ୍ୟରେ ରହିବେ ସଦା ସର୍ବଦା। ଯଦି ଜୀବନରେ ଯେତେ ବି ବଡ଼ ସମସ୍ୟା ଥାଉ, ଯେତେ ବି ଅସୁବିଧା ଥାଉ, ଯେତେ ବି ଯନ୍ତ୍ରଣା ମଧ୍ୟରେ ଥାଉ, ଏ ତିନୋଟି ଜିନିଷକୁ ମନେ ରଖିବେ। ଏ ଅମୂଲ୍ୟବାଣୀ। ପ୍ରଥମ ବିଶ୍ୱାସ, ଯାହା ବି ହେଇଛି ମୁଁ ଆଦରୁ ବାହାରିଛି, ଯେତେ ବି ସମସ୍ୟା ଅଛି ସମାଧାନ ଅଛି। ସଦା ସର୍ବଦା କହିଛି, ସମସ୍ୟା ପିଲା, ସମାଧାନ ହଉଛି ମା। ମା ପେଟରୁ ପିଲା ଆସେ, ସମାଧାନ ପାଖରୁ ସମସ୍ୟା ଆସେ। ପ୍ରଥମ ସମାଧାନ, ଆଗ ସମସ୍ୟା ନୁହଁ, ପ୍ରଥମେ ସମାଧାନ। ଅର୍ଥ ସମସ୍ୟା ଅଛି ତ ସମାଧାନ ଅଛି। ଆମେ ହୁଏତ ଜାଣିପାରୁନାହାନ୍ତି, ସେ ଜାଗାରେ ପହଞ୍ଚି ପାରୁନାହାନ୍ତି। ଯଦି ନିଜେ ନ ଜାଣିପାରୁଛେ, ଆଉ କାହାର ସାହାଯ୍ୟ ନିଅନ୍ତୁ, ଗୁଣୀ ବ୍ୟକ୍ତିଙ୍କ ସାହାଯ୍ୟ ନିଅନ୍ତୁ। କିନ୍ତୁ ଜୀବନରେ ଯଦି ଆପଣ ବିଶ୍ୱାସ ଅଛି, ଆପଣ ସେ ଜାଗା ଖୋଜି ପାରିବେ। କୋଉ ଜାଗାରେ ପହଞ୍ଚିବେ, କେମିତି ପହଞ୍ଚିବେ, ସେ ରାସ୍ତା ଆପଣଙ୍କୁ। ପ୍ରଥମ ବିଶ୍ୱାସ, ଦ୍ୱିତୀୟଟା ନିରନ୍ତରତାର ସହିତ କାର୍ଯ୍ୟ କରିବେ। ଆଜି କାର୍ଯ୍ୟ କଲି, କାଲି ଫଳ ମିଳିବ, ଅସମ୍ଭବ ହୁଏନି। କାର୍ଯ୍ୟ କଲା ପରେ ମଧ୍ୟ ବହୁତ ଥର ଆପଣଙ୍କୁ ବାଧା ବିଘ୍ନ ଆସିପାରେ। ଏ ହେଉଛି ଈଶ୍ୱରଙ୍କର ପରୀକ୍ଷା, ଆପଣ ପ୍ରକୃତରେ ପାତ୍ରତା ଆପଣଙ୍କର କେତେ ଅଛି। ତୃତୀୟଟି କାର୍ଯ୍ୟ, କର୍ମ। କର୍ମ କରିବେ, ଶୁଦ୍ଧ କର୍ମ କରିବେ, ଶୁଦ୍ଧ ବାଣୀ ଶ୍ରବଣ କରିବେ, ଶୁଦ୍ଧ କର୍ମ କରିବେ। କର୍ମରେ ଯଦି ପ୍ରତିଫଳିତ ନହେଲା, ସେ ଜ୍ଞାନର କୌଣସି ମୂଲ୍ୟ ନାହିଁ, କେବଳ ମନୋରଞ୍ଜନ। ଆମେ ଗୁଡ଼ାଏ ଜାଣିଲେ, ଗୁଡ଼ାଏ କହିଲେ, କିନ୍ତୁ ନିଜ କର୍ମ ସମ୍ପୂର୍ଣ୍ଣ ଭିନ୍ନ। ନିଜ ଜିନିଷ କହୁଥିବେ ଆତ୍ମଜ୍ଞାନ, କିନ୍ତୁ ନିଜର ଶରୀର ଉପରେ କଣ୍ଟ୍ରୋଲ ନାହିଁ, ନିଜର ଶରୀର ଉପରେ ଆୟତ୍ତ ନାହିଁ। ସାମ୍ନାରେ ବସିବା ଦ୍ୱାରା ହିଁ ସାମ୍ନା ବାଲା ଜାଣିଯିବ ବ୍ୟକ୍ତିଙ୍କର ଶକ୍ତି କେତେ, ବ୍ୟକ୍ତିଙ୍କର ଆଭା କେତେ। ତାହା କେତେବେଳେ ସମ୍ଭବ? ଯେତେବେଳେ କର୍ମରେ ପ୍ରତିଫଳିତ ହେବ। ଆଉ ଆମ ଜୀବନରେ ସଦା ସର୍ବଦା ମନେ ରଖିବେ, ଆମର ନିୟମ କାନୁନ ଭିତରେ ଜୀବନ ବନ୍ଧା ହେବା ଦରକାର। ଏ ନୂତନ ବର୍ଷରେ ଏ ତିନୋଟି ତ୍ରିକୋଣ ଭିତରେ ସବୁବେଳେ ଚେଷ୍ଟା କରିବେ ଜୀବନକୁ ରଖିବା ପାଇଁ: ବିଶ୍ୱାସ, ନିରନ୍ତରତା, ଶୁଦ୍ଧ କର୍ମ। ଯଦି ଏ ତିନୋଟି ତ୍ରିକୋଣ ଭିତରେ ଜୀବନ କାଟୁଛନ୍ତି, ଗୋଟେ ଅପୂର୍ବ ଜୀବନ କାଟିବେ। ଆଶା କରୁଛି ଏ ସୁନ୍ଦର ଭିଡ଼ିଓ, ଏ ଅମୂଲ୍ୟ ଶିକ୍ଷା ଆପଣମାନଙ୍କୁ ଭଲ ଲାଗିଥିବ। କୋଉ ଅମୂଲ୍ୟ ଶିକ୍ଷା ଆପଣଙ୍କୁ ବହୁତ ସୁନ୍ଦର ଲାଗିଲା, ଏଇ ମୁହୂର୍ତ୍ତରେ ଆପଣ କାର୍ଯ୍ୟରେ ଲଗେଇବେ, ତାକୁ କମେଣ୍ଟ ସେକ୍ସନରେ ଲେଖିବେ, ମୋତେ ଭଲ ଲାଗିବ। ଏ ଭିଡ଼ିଓ ଯଦି ଭଲ ଲାଗିଲା, ଆକୁ ଲାଇକ୍ କରିବେ। ଯଦି ଆପଣଙ୍କୁ ଲାଗୁଛି ଏ ଭିଡ଼ିଓ ଅନ୍ୟମାନଙ୍କର ଜୀବନ ମଧ୍ୟ ପରିବର୍ତ୍ତନ କରିପାରିବ, ତାକୁ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖାହେବ ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ, କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।